ନମସ୍କାର ଫ୍ରେଣ୍ଡସ୍, ଯେମିତିକି ଆପଣ ଜାଣିଥିବେ, ବର୍ତ୍ତମାନ ଅପଡେଟ୍ ଆପଣଙ୍କ ସାମ୍ନାକୁ ଆସିସାରିଛି ଯେ ଗଭର୍ଣ୍ଣମେଣ୍ଟରେ ଯେଉଁ ଟଙ୍କା ଡିବିଟି ଜରିଆରେ ମିଳୁଥିଲା, ଏହା ସହିତ ସୁଭଦ୍ରା ଟଙ୍କା ମଧ୍ୟ ରହିଛି। ସେଇ ସୁଭଦ୍ରା ଟଙ୍କା ସିବିଡିସି ଜରିଆରେ ମିଳିବ, ଡିଜିଟାଲି ୱାଲେଟ୍ରେ ଆପଣଙ୍କୁ ମିଳିବ। ଆପଣଙ୍କ ଆକାଉଣ୍ଟକୁ ନ ଯାଇ ସିବିଡିସି ୱାଲେଟ୍ରେ ଆସି ଆପଣଙ୍କ ଟଙ୍କା ରହିବ ବୋଲି। ତେବେ ଆପଣ ସେ ୱାଲେଟ୍କୁ କିଭଳି ଓପେନ୍ କରିବେ, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଇନଫର୍ମେସନ୍ ଜାଣି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ସର୍ବପ୍ରଥମେ ଆପଣ ଆପଣଙ୍କ ଫୋନ୍ର ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରରେ ସର୍ଚ୍ଚ କରନ୍ତୁ ଇ ରୁପି ବାଇ SBI। ଆପଣଙ୍କୁ ଏଇ ଆପ୍ଲିକେସନଟି ମିଳିଯିବ, ଇ ରୁପି ବାଇ SBI, ଆଉ ଆପଣ ଡାଉନଲୋଡ୍ କରି ନେଇପାରିବେ। ଆପ୍ଲିକେସନଟି ଓପନ୍ କଲା ପରେ ନେକ୍ସଟ ଅପସନ୍ ଆପଣଙ୍କ ଆଗରେ ଏଇଭଳି ରହିବ। ଆପଣ ଏଣ୍ଟର କଲା ପରେ ଆପଣଙ୍କ ଆଗରେ ଗୋଟେ ବହୁତ ବଡ଼ ଟର୍ମ ଆଣ୍ଡ କଣ୍ଡିସନ୍ ଅପସନ୍ ଆସିବ। ତା ତଳେ ଆପଣଙ୍କୁ ଆକ୍ସେପ୍ଟ କରିବା ପାଇଁ ଅପସନ୍ ଥିବ, ଆପଣ ଆକ୍ସେପ୍ଟ କରିନେବେ। ଆକ୍ସେପ୍ଟ କଲା ପରେ ନେକ୍ସଟ ଅପସନ୍ ଆସିବ। ଆକ୍ଚୁଆଲି ଇ ରୁପିରେ କ'ଣ ହୁଏ ସେ ଜିନିଷ ଲେଖା ହୋଇଛି। ତାପରେ ଆପଣ ଏଣ୍ଟର କରିସାରିଲା ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଯେଉଁ ସିମ୍ଟି ରେଜିଷ୍ଟର ହୋଇଛି, ଆପଣ ଯେଉଁ ଫୋନ୍ରେ ଏ ଆପ୍ଲିକେସନଟି ଡାଉନଲୋଡ୍ କରିଛନ୍ତି, ସେଇ ଫୋନ୍ରେ ସେଇ ସିମ୍ଟି ପଡ଼ିଥିବା ନିହାତି ଆବଶ୍ୟକ, ଜାଣି ରଖନ୍ତୁ। ତାପରେ ଆପଣଙ୍କୁ ସିମ୍ ସିଲେକ୍ଟ କରିବା ପାଇଁ କହିବ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ନମ୍ବରଟି ଲିଙ୍କ ହୋଇଛି, ତା ଉପରେ ଓକେ କରିକି ଭେରିଫାଇ ସିମ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ସିମ୍ଟି ଭେରିଫାଇ ହୋଇସାରିଲା ପରେ କଣ୍ଟିନ୍ୟୁର ଅପସନ୍ ଆସିବ। ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନଟି ପ୍ରୋଟେକ୍ଟ କରିବା ପାଇଁ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ନହେଲେ ପାସୱାର୍ଡ଼ ନହେଲେ ଆପଣଙ୍କର ଫେସ୍ ଲକ୍ର ଅପସନ୍ ଆସିବ। ଆପଣ କ୍ଲିକ୍ କରିକି ଦେଇଦେବେ। ତାପରେ ଆପଣଙ୍କର ନାଁ ଦେବେ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଆସିବ, ଆପଣଙ୍କ ୱାଲେଟ୍ର 6 ଡିଜିଟ୍ର ପିନ୍ ଆସିବ। ସିମ୍ପଲ୍ ଆପଣ ଛଅଟା ପିନ୍ ଦେଇକି ଟିକ୍ର ଅପସନ୍ ଉପରେ କ୍ଲିକ୍ କରିବେ। ଲୋଡ଼ିଂ ନେଇକି ଆପଣଙ୍କର ପିନ୍ ସକ୍ସେସ୍ ହୋଇଯିବ। ତାପରେ ଆପଣଙ୍କୁ ଏଇ ଜାଗାରେ ଆପଣଙ୍କର ୱାଲେଟ୍ର ପ୍ରୋଫାଇଲ୍ ପଚାରିବ, ଯେମିତି ଆପଣ ଚାହୁଁଛନ୍ତି ସେଭିଂ ଆକାଉଣ୍ଟ ଦ୍ୱାରା ୱାଲେଟ୍ ଓପନ୍ କରିବା ପାଇଁ। ତା ତଳେ ଆପଣଙ୍କୁ ଆଧାର ଦ୍ୱାରା ଓପନ୍ କରିବା ପାଇଁ ଅପସନ୍ ଆସୁଛି। ଯଦି ଆପଣ ଚାହୁଁଛନ୍ତି ସେଭିଂ ଆକାଉଣ୍ଟ ଦ୍ୱାରା କରିବା ପାଇଁ, ତାହେଲେ ଆପଣ ସେଠି କ୍ଲିକ୍ କଲା ପରେ ଆପଣଙ୍କର SBIର ଯେଉଁ ATM card ତାର ଆବଶ୍ୟକ ପଡ଼ିବ। ନହେଲେ ଆପଣ ଯଦି ଆଧାରରେ କରିବା ପାଇଁ ଚାହୁଁଛନ୍ତି, ସେକେଣ୍ଡ ଅପସନ୍ ଆପଣଙ୍କର ଆଧାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କଣ୍ଟିନ୍ୟୁ ଉପରେ ଆପଣଙ୍କର ଆଧାର ନମ୍ବର ମଗାଯିବ। ଆପଣଙ୍କର ଆଧାର ନମ୍ବର ଏଣ୍ଟର କରିବେ। ତା ତଳେ ବକ୍ସ ଆସିବ। ଟିକ୍ କରିକି କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କ ଆଧାର ନମ୍ବର ଗୋଟେ OTP ଆସିବ। ଆଧାର କାର୍ଡ଼ର ଯେଉଁ ମୋବାଇଲ ନମ୍ବରରେ ଲିଙ୍କ ଥିବ, ସେଇଥିରେ OTP ଆସିବ। OTPଟି ଏଣ୍ଟର କଲା ପରେ ଆପଣଙ୍କର ସକ୍ସେସ୍ ଲିଙ୍କ ହୋଇଯିବ। ତାପରେ ଗୋଟେ ହୋମ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଗରେ ଯେଉଁ ପୁରା ଇଣ୍ଟରଫେସ୍ଟି ଓପେନ୍ ହୋଇଯିବ। ଆଉ ଏହି ଜାଗାରେ ଆପଣଙ୍କର ବାଲାନ୍ସ ଚେକ୍ କରିପାରିବେ, ଆପଣଙ୍କର କେତେ ଟଙ୍କା ଅଛି। ଯଦି ଆପଣଙ୍କର ସୁଭଦ୍ରା ଯୋଜନା ଭଳି ଆଉ କେଉଁଠି ବି ଡିଜିଟାଲି ଟଙ୍କା ଆସୁଥିବ, ତାହେଲେ ଏଇ ଜାଗାରେ କେତେ ଟଙ୍କା ବାଲାନ୍ସ ଅଛି ଶୋ କରିଯିବ। ତା ତଳେ ବି ପେର ଅପସନ୍ ଅଛି। ତେବେ ଆପଣମାନେ ଯାହାକୁ ପେ କରିବା ପାଇଁ ଚାହୁଁଥିବେ, ସେଇଠି ପେ ବି କରିପାରିବେ, ପଇସା ମଧ୍ୟ ଉଠାଇ ପାରିବେ। ତେବେ ଏଇଭଳି ଭାବରେ ଅପଡେଟ୍ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଦେଖା ହେବା ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।